ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଯିବା ଆମେ ଗଞ୍ଜାମର ପ୍ରସିଦ୍ଧ ନିର୍ମଳଝର। ତାହା ଆପଣଙ୍କର ଖଲିକୋଟ ଠାରୁ 1.5 କିଲୋମିଟର, ବ୍ରହ୍ମପୁର ଠାରୁ ଆପଣଙ୍କର 60 କିଲୋମିଟର ଆଣ୍ଡ ଭୁବନେଶ୍ୱରଠୁ ଆପଣଙ୍କର 120 କିଲୋମିଟର। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଆସି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଓଡ଼ିଶା ଟୁରିଜିମ୍ ଗୋଟେ ବୋର୍ଡ଼ ଲାଗିଛି। ଏଠାର ବ୍ୟାକ୍ ସାଇଡ଼୍ରେ ମାରୁଆ ପର୍ବତ ଅଛି। ପର୍ବତର ପାଦଦେଶରୁ ଏକ ସ୍ଥିରସ୍ରୋତା ଝର ସୃଷ୍ଟି ହେଇଛି। ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର ଭିତରକୁ। ଆପଣ ଦେଖୁଥିବା ଏ କୁଣ୍ଡଟିର ନାମ ହେଉଛି ମଗର କୁଣ୍ଡ। ଏହା ଖଲିକୋଟର ରାଜବଂଶର ପ୍ରଜାନୁରଞ୍ଜନ ବାଲୁଙ୍କେଶ୍ୱର ମଦ୍ରାଜଙ୍କ ଦ୍ୱାରା ପ୍ରାୟତଃ 1676 ମସିହା ନିର୍ମାଣ ହୋଇଥିଲା। ମାରୁଆ ପର୍ବତର ପାଦଦେଶରୁ ଏହା ସୃଷ୍ଟି। ଏହି ପୁଣ୍ୟତ୍ରୟା ନିର୍ମଳ ଜଳ ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ ଅଟେ। ଆଉ ମଧ୍ୟ ଇତିହାସ କହେ, ଶ୍ରୀକୃଷ୍ଣ ଛୋଟରାୟଙ୍କ ପୁତ୍ର ବାଲୁଙ୍କେଶ୍ୱର ଛୋଟରାୟ ଏହିଠାରେ ରାଜା ହୋଇଥିଲେ। ଓଡ଼ିଶାର ରାଜା ମୁକୁନ୍ଦ ଦେବ ଦ୍ୱିତୀୟ ମୁସଲମାନ ସୁବେଦାରଙ୍କ ସହିତ ଯୁଦ୍ଧରେ ତାଙ୍କୁ ସାହାଯ୍ୟ କରିଥିଲେ। ରାଜାଙ୍କ ବୀରତ୍ୱ ଓ ଅଶ୍ୱଚାଳନାରେ ରାଜା ମୁକୁନ୍ଦ ଦେବ ବିଜୟ ଲାଭ କରିଥିଲେ। ରାଜା ଏଠାରେ ଖୁସି ହୋଇ ମର୍ଦ୍ଦରାଜ ଉପାଧି ପ୍ରଦାନ କରିଥିଲେ। ଏହାର ବାମ ପାର୍ଶ୍ୱରେ ରାଧାକୃଷ୍ଣ ମନ୍ଦିର ଅବସ୍ଥିତ। ଚାଲନ୍ତୁ ଦେଖିବା ରାଧାକୃଷ୍ଣ ମନ୍ଦିର। ଏଠି ଶ୍ରୀ ଗଣେଶଙ୍କ ମନ୍ଦିର ରହିଅଛି। ଏହାର ପାର୍ଶ୍ୱକୁ ଲାଗିକି ମା ବିମଳାଙ୍କ ମନ୍ଦିର। ଏହାର ମଧ୍ୟଭାଗରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଏଇଠାରୁ ସ୍ଥାନୀୟ ଲୋକମାନେ ପାନୀୟ ଜଳ ନିଅନ୍ତି ପିଇବା ପାଇଁ। ଏବେ ଚାଲନ୍ତୁ ଦେଖିବା, ଆଗରେ ଅଛି ଦଶ ଅବତାର, ବିଷ୍ଣୁଙ୍କର ଦଶ ଅବତାର। ଏଇଠାରେ ଆପଣ ଦେଖିପାରିବେ ଦଶ ଅବତାର ଅଛି, ବିଷ୍ଣୁଙ୍କର ଦଶ ଅବତାର, ଟୋଟାଲ ସବୁ ଅବତାର ଅଛି। ପରଶୁରାମ ଅବତାର ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପରଶୁରାମ ଅବତାର। ତା ପାଖକୁ ଲାଗିକି ରହିଅଛି ରାମ ଅବତାର। ଆଉ ମଧ୍ୟ ହଳଧର ଅବତାର ବା ବଳରାମ ଅବତାର। ଆଉ ମଧ୍ୟ ବାମନ ଅବତାର ଅଛି। ତା ପାର୍ଶ୍ୱକୁ ଲାଗିକି ରହିଅଛି କଳ୍କି ଅବତାର। ଏପଟେ ବାଁ ପଟେ ନୃସିଂହ ଅବତାର, ବରାହ ଅବତାର, କୂର୍ମ ଅବତାର, ଏଟା ମତ୍ସ୍ୟ ଅବତାର। ଆପଣ ନିଶ୍ଚିତ ଥରେ ନା ଥରେ ନିଶ୍ଚିତ ଆସନ୍ତୁ ଏ ଖଲିକୋଟରେ ଥିବା ନିର୍ମଳଝର ଜାଗାକୁ। ବହୁତ ସୁନ୍ଦର ଜାଗା, ଆପଣ ଦେଖିଲେ ବହୁତ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଯିବା ଦକ୍ଷିଣ ପାର୍ଶ୍ୱରେ ଥିବା ମହାଦେବ ମନ୍ଦିର ବା ନୀଳକଣ୍ଠେଶ୍ୱର ମନ୍ଦିର। ଏଠି ଦୁଇ ଜଣ ଭକ୍ତ ଆସିଛନ୍ତି, ପ୍ରାର୍ଥନା କରୁଛନ୍ତି। ଏଠି ଦେଖିପାରୁଥିବେ ନୀଳକଣ୍ଠେଶ୍ୱର ମନ୍ଦିର, ଏଠି ଭଗବାନ ଶିବ ଅଛନ୍ତି। ଆଉ ଏଇ ମନ୍ଦିର ପଛରେ ଗୋଟେ ବଢ଼ିଆ ସୁନ୍ଦର ମଣ୍ଡପ ଅଛି। ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଅଛି ଏଠାରେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଗୋଟିଏ ଫଳକ ଅଛି, ଯେଉଁଥିରେ ତାର ଟୋଟାଲ ଇତିହାସ ଲେଖା ହେଇଛି। ନିର୍ମଳଝର ବିଷୟରେ ଟୋଟାଲ ଇତିହାସ ଲେଖା ଅଛି। ଆଉ ଏହାକୁ ରାଜା ବାଲୁଙ୍କେଶ୍ୱର ନିର୍ମାଣ କରିଥିଲେ, ତାକୁ ବି ଲେଖା ହେଇଅଛି। କିଛି ଭକ୍ତ ଏଇଠାକୁ ଆସିଛନ୍ତି, ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ଏବେ ଚାଲନ୍ତୁ ଯିବା ତା ଦକ୍ଷିଣ ପାର୍ଶ୍ୱରେ ଥିବା ଗୋଟେ ସୁନ୍ଦର ପାର୍କ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।